ବାଉଁଶ ତାଟିବନ୍ଧା କାନ୍ଥ ସାଙ୍ଗକୁ ନୁଆଣିଆ ଟିଣ ଛପର ଘର। ଏଠି ଗଢ଼ା ହେଉଛି ଦେଶର ଭବିଷ୍ୟତ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଉନ୍ନତ ଆମ ଶିକ୍ଷା ବ୍ୟବସ୍ଥା। ଯେଉଁଠି ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି, ସେଇଠି ହିଁ ପିଲାଙ୍କୁ ପାଠ ପଢ଼ାଯାଉଛି। ସେପଟେ ବିଦ୍ୟାଳୟରେ ଥିବା ଏକମାତ୍ର ଶ୍ରେଣୀ ଗୃହ ଗୋଦାମ ଘର ପାଲଟି ଯାଇଛି। ସ୍ମାର୍ଟ ସ୍କୁଲର ଭିଡ଼ ଭିତରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏ ବିଦ୍ୟାଳୟର ସ୍ଥିତି କ'ଣ? ସ୍ଥାନୀୟ କୁଡୁତାଇ ପଞ୍ଚାୟତ ନୂଆବାଙ୍କତାରା ବିଦ୍ୟାଳୟର ଏ ବିକଳ ଅବସ୍ଥା ଦୀର୍ଘ ଦିନ ହେବ ଲାଗି ରହିଛି। 2013 ମସିହାରୁ ଚାଳ ଛପର ଘରେ ବିଦ୍ୟାଳୟ ଚାଲିଥିଲା। ବାରମ୍ବାର ଅଭିଯୋଗ ପରେ ଗୋଟିଏ ପକ୍କା ଘର ମିଳିଥିଲା। ହେଲେ ତାହା ଖୁବ୍ ଛୋଟ ହୋଇଥିବାରୁ 5ଟି ଶ୍ରେଣୀର 42 ଜଣ ଛାତ୍ରଛାତ୍ରୀ ବସି ପଢ଼ିବା ସମ୍ଭବପର ହୋଇପାରୁନାହିଁ। ତେଣୁ ରୋଷେଇ ଘର ପାଇଁ ନିର୍ମିତ ବାଉଁଶର ଅସ୍ଥାୟୀ ଟିଣ କୁଡ଼ିଆରେ ପ୍ରତିଦିନ ପିଲାମାନେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଶ୍ରେଣୀ ରୁମ୍ରେ ଆଲମାରି, ଟେବୁଲ, ଚାଳ ଥିବାରୁ ଅସୁବିଧା ହେଉଥିବାରୁ ଆମେ ଏଇ ଟିଣ ଘରେ ପଢ଼ୁଛୁ। ଖରାରେ ବି ଆମେ ଗରମରେ ପଢ଼ୁଛୁ। ବର୍ଷା ବାତ୍ୟାରେ ପାଠପଢ଼ା ବନ୍ଦ। ଦୁଇଟି ଶିକ୍ଷକ ଥିବାରୁ 1, 2, 3 ଗୋଟେ ରୁମ୍ରେ, ଆଉ ଗୋଟେ ରୁମ୍ରେ 4, 5 ପଢ଼ୁଛୁ।
ବର୍ତ୍ତମାନ ଆଉ ଗୋଟିଏ ବିଲ୍ଡିଂର ଆବଶ୍ୟକତା ଅଛି। ସେତେବେଳେ ପିଲା ସଂଖ୍ୟା କମ୍ ଥିଲା, ବର୍ତ୍ତମାନ ପିଲା ଭଲ ପାଠପଢ଼ା ହେତୁ ପିଲା ସଂଖ୍ୟା 42 ହେଲେଣି। 42 ପିଲାଙ୍କ ପାଇଁ ଗୋଟିଏ ରୁମ୍ ଅଛି, ଯେଉଁଠିକି ଚେୟାର ଟେବୁଲ୍ ସବୁ ଗୁଡ଼ାକ ରହିଗଲା। ତା ଫଳରେ ଜଣେ ପାଠ ପଢ଼ାଇଲେ ଆଉ ଜଣେ ପାଠପଢ଼ା ପୁରା ସ୍ଥାଣୁ। ତେଣୁ ଆମେ ବାଧ୍ୟ ହୋଇକି ଏଇ ଜାଗାଟିକୁ, ଏଇଟା ରୋଷେଇ ହିସାବରେ ବ୍ୟବହାର କରାହେଉଥିଲା, ତେଣୁ ଆକୁ ଏଡ଼ିସନାଲ୍ କ୍ଲାସରୁମ୍ ଟିକେ ମାଇନର ରିପେୟାର କରି ତାକୁ ହଠାତ୍ କେମିତି ଚାଲିବ ସେ ବ୍ୟବସ୍ଥା କରାଯାଇଛି। ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି, ଲିଖିତ ଆକାରରେ ମଧ୍ୟ ଦିଆହେଇଛି। ବର୍ଷା ହେଲେ ସମସ୍ୟା ସାର୍, ଆମେ ଗୋଟେ ପାଠପଢ଼ାଟା for the time being pending କରାହେଉଛି। ବିଦ୍ୟୁତ ସବୁ ଅଛି, କିନ୍ତୁ ବିଦ୍ୟୁତ ଆସିଗଲା ଆମର ସବୁ ମଝିରେ କୋଭିଡ଼ ସମୟରେ ଅଯଥାରେ 14,000 ଟଙ୍କା ବିଲ୍ ଆସିଛି, ଯାହାଫଳରେ ସେଇଟାକୁ ଲେଖିକି ମଧ୍ୟ ବିଓଙ୍କୁ ଦିଆଯାଇଛି, ସେମାନେ ବି କିଛି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ବିଦ୍ୟୁତ କାଟ ହେଇଯାଇଛି।
କି ଖରା କି ବର୍ଷା, ବର୍ଷ ତମାମ ଟିଣ ଘରେ ପିଲାଙ୍କୁ ପାଠ ପଢ଼ିବାକୁ ପଡୁଛି। ସେପଟେ ବିଦ୍ୟୁତ ବିଲ୍ ବକେୟା ଥିବାରୁ ବିଦ୍ୟାଳୟର ଏକମାତ୍ର ପକ୍କା ଘରକୁ ବିଦ୍ୟୁତ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଗରମରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଏ ତ ଥିଲା ବିଦ୍ୟାଳୟ ଏବଂ ଶ୍ରେଣୀ ଗୃହର ଅବ୍ୟବସ୍ଥା କଥା। ଶୌଚାଳୟ କଥା ନ କହିଲେ ଭଲ। ପିଲାଙ୍କ କାମରେ ଆସୁନାହିଁ ଅର୍ଦ୍ଧନିର୍ମିତ ଶୌଚାଳୟ। ଅନ୍ୟପଟେ ତମାମ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଭଞ୍ଜନଗରର ଉପଜିଲ୍ଲାପାଳ।
ଯେ ଓଡ଼ିଶା ସରକାର ବର୍ତ୍ତମାନ ଏଜୁକେସନକୁ ଟପ୍ ପ୍ରାୟୋରିଟି ଦେଉଛନ୍ତି। ଲୋକମାନେ ପିଲାମାନଙ୍କୁ କିନ୍ତୁ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେଇ ପିଲାମାନଙ୍କୁ ଭବିଷ୍ୟତକୁ ସୁଦୃଢ଼ କରିହେବ, ତାପରେ ଇମ୍ପୋର୍ଟାନ୍ସ ଦିଆଯାଉଛି। କେଉଁ ପରିସ୍ଥିତିରେ ଗୋଟିଏ ଶ୍ରେଣୀଗୃହରେ 5ଟା କ୍ଲାସ୍ ଚାଲିଛି, ସେଟାକୁ ମୁଁ ଅନୁଧ୍ୟାନ କରିବି ଏବଂ ମିନ୍ ହ୍ୱାଇଲ୍ ଆପଣଙ୍କ ମାଧ୍ୟମରେ ଜାଣିଲା ପରେ ମଧ୍ୟ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ କନସର୍ନ ବିଡ଼ିଓ ସାଙ୍ଗେ କଥା ହେଇସାରିଲାଣି। ୟୁପି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପଇସା ଆସୁଛି। ଆମେ ଆଡ଼ିସନାଲ୍ କ୍ଲାସରୁମ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବୁ ଏବଂ ଯଦି କ୍ଲାସରୁମ୍ର ଅଭାବ ଅଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନୂତନ ଶ୍ରେଣୀଗୃହ ସେଠି ତିଆରି କରାଯିବ।
ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ମାର୍ଟ ସ୍କୁଲର ନିର୍ମାଣ କରାଯାଉଥିବା ବେଳେ ଅବହେଳିତ ହୋଇ ରହିଥିବା ଏହି ବିଦ୍ୟାଳୟଗୁଡ଼ିକର ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବାସ୍ତବରେ ଟିଣ ଛପର ତଳେ ଚାଲିଥିବା ଏହି ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଶ୍ରେଣୀ ଗୃହର ସଂଜ୍ଞା ବଦଳି ଯାଇଥିବା ଭଳି ମନେ ହେଉଛି। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।